ନିଆଁ ଲାଗି ଜଳିଗଲା ଦୋକାନ। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଥାନା ଅନ୍ତର୍ଗତ ରାବଣାଗୁଡ଼ା ଗ୍ରାମରେ ଆଜି ବିଦ୍ୟୁତ୍ ସର୍ଟ ସର୍କିଟ ହୋଇ ଏକ ଦୋକାନ ସମ୍ପୂର୍ଣ୍ଣ ନିଆଁରେ ଜଳିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ରାବଣାଗୁଡ଼ା ଗ୍ରାମର ଗଙ୍ଗାଧର ଭତ୍ରା ଏକ ଦୋକାନ ଧାର କରଜ କରି କରି ନିଜ ପରିବାର ସହ ରହୁଥିଲେ। ଆଜି ଦିନ 2 ଘଣ୍ଟା ସମୟରେ କୌଣସି କାରଣରୁ ବିଦ୍ୟୁତ୍ ସର୍ଟ ସର୍କିଟ ହୋଇ ନିଆଁ ଲାଗି ଦୋକାନଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଏନେଇ କୋଷାଗୁମୁଡ଼ା ଅଗ୍ନିଶମ ବିଭାଗକୁ ଖବର ଦେବାରୁ ଅଗ୍ନିଶମ ଗାଡ଼ି ଆସି ନଥିବା ପୀଡ଼ିତା ପକ୍ଷରୁ ଅଭିଯୋଗ କରିଛନ୍ତି। ଦୋକାନଟି ସମ୍ପୂର୍ଣ୍ଣ ନିଆଁରେ ଭସ୍ମ ହୋଇଯାଇଥିବା କହିଛନ୍ତି। ଦୋକାନରେ ପ୍ରାୟ 1 ଲକ୍ଷ ନଗଦ ଟଙ୍କା ସହ ଦୋକାନରେ ପ୍ରାୟ 2 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଦୋକାନର ବିକ୍ରି ସାମଗ୍ରୀ ନିଆଁରେ ପୋଡ଼ିଯାଇଥିବା ଜଣାପଡ଼ିଛି। ଏବେ କିଭଳି ଦୋକାନ ପାଇଁ ଆଣିଥିବା ଋଣ ଶୁଝିବେ, କିପରି ପରିବାର ପ୍ରତିପୋଷଣ କରିବେ, ସେ ନେଇ ତାଙ୍କ ପରିବାର ଚିନ୍ତାରେ ଅଛନ୍ତି। ଏଣୁ ସ୍ଥାନୀୟ ପ୍ରଶାସନ ଏହାର କ୍ଷୟକ୍ଷତିର ଆକଳନ କରି କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। କୋଷାଗୁମୁଡ଼ାରୁ ପିଣ୍ଟୁ ସିଂଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।